ର ର, ସେତିକି ଥାଉ, ମାଛ ସେତିକି ଥାଉ, ସେତିକି ଥାଉ, ର ର, ନିଆଁ ଲାଗୁ, ନିଆଁ ଲାଗୁ ଜୋରେ। ରାତି ବର୍ତ୍ତମାନ 10ଟା, ଆମେ ପୋଡୁଛୁ ଉଦାରୀ କଉ।
ଉଦାରୀ କଉ।
ଇଏ ହଉଛନ୍ତି ଆମର ଆବାହକ ଯଜ୍ଞର।
ଏ ଭାଇ।
ଆରେ, ଏତେ ପୋଡେନି।
ଏକାଳେ ତ ପଡିବ ଆଉ।
ଆରେ, ଏକାଳେ ପୋଡିବନି।
ନାଇଁ, ପଡିବ, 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 ପଡିବ। ଆଉ ଅଲଗା ଅଲଗା କରି ପଡିବନି।
ଉପରକୁ ନିଆଁ ବାଜିବନି।
ଦବା ପରା, ପୁଣି ପୁଣି ଦବା ଏକାଳେ କେ ଆମେ।
ଭିଡିଓ ଇଏ କରେ, ପଜ କରି ଆଉ ବନ୍ଦ କରି ଆଉ ଗୋଟେ କରେ।
ଆଉ ଗୋଟେ କରେ?
ଆଉ କଣ, କାହିଁକି କହିଲୁ?
ନା ନା, ମୁଁ ଲଙ୍ଗ ଭିଡିଓ ପକେଇବା ୟୁଟ୍ୟୁବରେ।
ଆରେ, ଏଇ କଥାଟା ରହିଲେ ଭଲ ଲାଗୁଛି ଟି।
ହୁଁ, ଆସିବନି, ଆସିବନି କଣ?
ଗୋଟେ ଫଟୋ ଉଠେଇଲୁ।
ଫଟୋ କଣ ରହିତା ଆଗ। ଓ, କେମିତି ଲାଗୁଛି ଏ ଶୀତ କାକର?
ବହୁତ ମଜା ପୁରା।
ଇଏ ଗୋଟେ ନୂଆ ଅନୁଭୂତି ନା?
ହଁ।
ଓ, ଟ୍ରାଇଙ୍ଗେଲ ପୁରା ବନେଇଦେଲେ। ମୁଁ କରିଥିଲି ସ୍କୋୟାର, ଇଏ ପୁରା ବନେଇଦେଲେ ପୁରା ଟ୍ରାଇଙ୍ଗେଲ। ଭାଇ, ଏମିତି ପଡିଆ ଗୋଟେ ନିଆରା। ଆଜି ରାତିରେ ରୋଷେଇ ତାହେଲେ ଏମିତି ହବ?
ଆଜି ମାଛ ପୋଡା, ବାଇଗଣ ଚଟଣି, ଆଉ କଙ୍କଡା ବେସର, ଏ କଙ୍କଡା ମସଲା।
ଚଟଣି, କଙ୍କଡା। ଗାରେ ସିଆଡେ ରୋଷେଇ ଚାଲିଛି, ଦେଖନ୍ତୁ। ସିଆଡେ ଭାତ ରୋଷେଇ ଏବେ ଚାଲିଛି, ଏପଟେ ମାଛ ପୋଡା ଚାଲିଛି।
ଆଉ ଗୋଟେ ବନ୍ଦ କରି ଆଉ ଗୋଟେ ଦଉନୁ।
ନା ନା।
ଗୋଟେ ଫଟୋଟା, ଗୋଟେ ଫଟୋ।
ହଁ, ଫଟୋଟା ଉଠେଇବି।
ଉଠୁନୁ, ଉଠୁନୁ।
ଓ।
ଏପଟେ ରେଡି କରେ, ନିଆଁଟା ସବୁ ସେପଟକୁ ପଳଉଛି।
ପକେଇଲ ପୁରା ଡିଜେଲ?
ନାଇଁ ନାଇଁ, ନିଆଁଟା ଉଡ଼ିକି ଯାଉଛି ସେପଟୁ ନା।
ଏ କାଚ କାଢ, କାଚ ସେପଟୁ, ଏଇ ବୋଟଲଟା କାଢିଦିଅ।
ନିଆଁଟା ଏପଟେ ରେଡି କରିବାକୁ ପଡିବ।
ରୁହ ରୁହ।
ଏପଟୁ ଲଗା, ଏପଟୁ ଲଗା। ର, ର, ର।
ରୁହ ରୁହ, ସେତିକି। ଓ, ଉପରେ ରଖ, ଉପରେ ରଖ ଏଥର।
ରଖୁଛି ବା।
ଆମେ ଏକା ବେଳକେ ସବୁ ଦେଇଛୁ। ଭାଇ, ନଙ୍ଗା ଲାଗୁଛି ଏ। ଓ ବୁଲୁ ବୁଲୁ, ଏ ଭାଇ, ଭିଡିଓଟା ଏକ ନମ୍ବର ପୁରା, ଦେଖିବ ଆସିକି। ମାନେ ୟୁଟ୍ୟୁବରେ ନଙ୍ଗା ଭିଡିଓଟେ ଯିବ।
ଫଟୋ ଉଠୁନୁ।
ହଁ, କାଲୁ ଭାଇ।
କଣ ତଳ ସେଇଟା, ଉପରେ ଏଇଟା କଣ?
କାଲୁ ଭାଇ, ଆକ୍ଚୁଆଲି କେମିତି ଲାଗୁଛି ଏ ଫିଲିଙ୍ଗସଟା?
ଭାଷା କହିବନି।
ଭାଷା କହିବନି।
ଭିଡିଓ ଆପଣ କରୁଛନ୍ତି?
ହଁ।
ଆଉ ଭାଷା କହିବେ ମାନେ ମୁଁ ଏତେ ଖରାପ ଲୋକଟା? ତମେ କଣ କହିବାକୁ ଚାହୁଁଛ?
ଇଏଟା ୟୁଟ୍ୟୁବରେ ଆକ୍ଚୁଆଲି ଅପଲୋଡ ହେବ।
ହଉ। ଯଦି upload ହବ, ତମେ ଯୋଉ ଗାଁରେ ଭଲ ପାଇଛ ସେଇଟା କଣ ଭଲ?
ଏଇଟା କେବଳ ୱିଣ୍ଟର ସେସନ ପାଇଁ।
ବାହାରେ ବାହାରିଥାନ୍ତ ନା ଆଉ। ଏଇଟା ତ ଭଦ୍ରାମି।
ଏଇଟା କୋଉ ଜାଗା? ଏଇଟା କୋଉ ଜାଗା?
ଏଇଟା ବର୍ତ୍ତମାନ ଆମର ଆପଣଙ୍କ ଶ୍ୱଶୁର ଘର।
ଭାଇଙ୍କ ଶ୍ୱଶୁର ଘର।
ହଁ, ତୋର
ସାତପଡ଼ା ଜେଟି।
ଶ୍ୱଶୁର ଘରେ ଖାଇବାକୁ ଦେଲେନି, ନିଆଁ।
ଶ୍ୱଶୁର ଘରେ ଖାଇବାକୁ ଦେଲେନି ବୋଲି।
ଜଣଙ୍କୁ ଭଲ ପାଉଛୁ ଚଳିବ ଆମ ଗାଁ ଶ୍ୱଶୁର ଗାଁରେ।
ହଁ।
ତୁ ଦି ଜଣଙ୍କୁ କାଇଁ ଭଲ ପାଇଛୁ? ବର୍ତ୍ତମାନ ଶ୍ୱଶୁର ଲୋକ ଜାଣିଲେଣି, ଖରାପ ହବନି ମତେ।
ତମ ଗାଁରେ ବର୍ତ୍ତମାନ ଦି ଜଣ ନାଇଁ, ସିଏ କିଛି।
ଆରେ, ଏତେ ଖାଲି ଡିଜେଲ ପକେଇ ଦେଇ ପଡୁଛ ବାଳ।
ନା ନା, ଡିଜେଲ ଆଗୁଆ ପଡିଥିଲା।
ଆରେ, ତ ଇଏ ଯୋଉ ପଡୁଛ ଏଥିରେ ମାଛ ତ ମାଛ।
ଅଛି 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 ଅଛି। କିଏ କହିଲା? କିଏ?
ଏ, ଭାଷା କହିବାନି।
ଏ ଭାଇ, ଏ ଭାଇ।
ଶୁଣ ଭାଇ, ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ।
ଗୋଟେ ୟୁଟ୍ୟୁବ ପାଇଁ ଚାଲିଛି ଗୋଟେ, ଏଇଟା ନୂଆ ଅନୁଭୂତି ଆମେ ନଉଛେ।
ପଡିବ ପୁରା ବଢିଆ ହବ।
ହଁ, ନଙ୍ଗା ପଡିବ ତମକୁ କହିଲି।
ପୁଆ ହେଇଯିବ ଯୋଉ ଭଳିଆ ନିଆଁରେ।
ହଁ, ଏବେ ଏବେ ଆସିଲି ବାଟକୁ।
ତମେ ସବୁ ଦେଇ ଯାଇଥାନ୍ତା, ଆନ୍ସର ତାକୁ ସେ ଖାଇଥାନ୍ତା।
କିଏ? ନା ନା, କିଛି ନାହିଁ।
ଟୋଟାଲ ଅଲଗା ପ୍ରକାର ଖେଳ।
ଆରେ ଭାଇ, ଇଏ ମାଛ ପଡା ଇଆଡେ କଣ?
ଏ ଭାଇ।
ପୋଡି ଜିନିଷ କରିଦେଲେ ସବୁ।
ହଁ।
ଆରେ ନିଆଁ ଲଗେଇ ପାରୁନଥିଲା,
ଆରେ ମଣିଷ ପଡିଯିବ, ମାଛ ଏଥିରେ କଣ ହବ?
ଏ ଭାଇ, ବାଇଗଣ ଆଇଲା। ଓ, ରେଡି ରେଡି ରେଡି। ଓ ବାବୁ।
କଣା କରିକି ଶୁଣ,
ଇଏ ଆମ ଭାଇର ଶଳା ଓର, ଆମର ବି ଶଳା।
ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ଆଉ ଗୋଟେ ଆଣ, ଦିଟା। ନା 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 ନା, ଦିଟା ଦେଖ, ଦିଟା ଦେଖ।
ଆଉ ଗୋଟେ ଯା, ରସୁଣ
ନଷ୍ଟ କରନି। କଣା କରି ସୋରିଷ ତେଲ, ରସୁଣ।
ହଁ, ଆଣ ଆଣ ଆଣ, ଏକାଳେ ପକା। ଏ ବୋଉ, କି ନଙ୍ଗା ଲାଗୁଛି ଭାଇ, ବିଶ୍ୱାସ କର।
ଗୋଟେ ଫଟୋ ଗୋଟେ ଫଟୋ।
ଆଇଫୋନ ସେଥିପାଇଁ ହେଇଛି ଆଉ।
ଫଟୋ, ସିନେମାଟିକ କରି ଦେଇଯିବା ତତେ। ଫଟୋ ଫଟୋ ନଙ୍ଗା କିନ୍ତୁ ପଡିବ।
ଏକ ନମ୍ବର ପଡିବ। ତଳେ ପୁରା ହୋମ।
ନିଆଁଟା ଲାଗିଥାନ୍ତା ଏଠି, ମାଲ ମାରିଥାନ୍ତା, ଭଲ ଲାଗିଥାନ୍ତା।
ଏଇ ପିଲାଟାକୁ ଦେଖ, ଏଇ ପିଲାଟାକୁ ଦେଖ, ଏଇଟା ୟୁଟ୍ୟୁବରେ ପଡିବ। ଏ ଦେଖ, ମାଲ ମାରିବାକୁ କେମିତି ହଉଛି ଦେଖ। ଏଇ ପିଲାଟାକୁ ଦେଖିଥାଅ, ଏ ମାଲ ମାରିବାକୁ କେମିତି ହଉଛି।
କାଠ ଘରୁ ଆଣିଥିଲେ ହେଇଥାନ୍ତା ଲୋଡ କରି। କାଠ ଥୁଆ ହେଇଛି ଗୋଟେ କ୍ୟାବିନ ହବନି ନା ସେମିତି ହେଇଯିବ?
ନା, ସେ ଲେଉଟା ତଳେ ପା କାଠ ଦିଆହେଇଛି, ମାଛ ଲେଉଟିବାକୁ ପଡିବନି ତଳେ। ଭାବୁଛ କଣ ଖାଲିରେ ଆମେ ପକେଇଛୁ କି? ହଁ ଯେ, ସେ ଯୋଉ ରେବଣା ନୂଆ ଗାଁ ଯୋଉ ଇଏ ଗଲେ, କୁଆଡେ ଗଲେ? ପକଉଛନ୍ତି, ତାଙ୍କୁ କିଛି କହିଲିନି। ସେ କେମିତି ଇଆଡ଼େ ଆସିକି ପକଉଛନ୍ତି?
ପଳେଇ ଆଇନ୍ତି ବୋଲି କୁହନ୍ତି, କାଲୁ ଆଇଲା ବେଳେ ତ କଥା କହିଲେ।
ତାଙ୍କର କିନ୍ତୁ ଏଠି କାମ ନୁହଁ।
ନା ନା, ସିଆଡ଼େ।
ସେ କଣ କହିଥିଲେ, ମୁଁ ଫୋନ କରିଥାନ୍ତି, ଗାଁ ଲୋକ ଆଇଥାନ୍ତେ। ପକଉଛନ୍ତି, ଖୁସିରେ ପକଉଛନ୍ତି।
ନା, ଥରେ ପକେଇଲେ ସବୁବେଳେ ପକେଇବେ ନା।
ନା ନା।
ଏଠି ଭାଇ ଆମ ଗାଁ ଲୋକ ଛଡା କି ଖେପା ପକେଇବେନି ଜାଣିଛୁ।
ଭାଇ, ପୁରା ସବୁ କିନ୍ତୁ ଦେଖାଯାଉଛି ନା ଆଇଫୋନରେ?
ହଁ, ପରିଷ୍କାର।
ପୁରା କ୍ଲିୟର ଦେଖାଯାଉଛି ସେ ପର୍ଯ୍ୟନ୍ତ। ଏଇଥିରେ ଆକ୍ଚୁଆଲି କଣ କହିଲ?
ବାଇଗଣ କାଲୁ ଭାଇ ତମକୁ।
ଏ ବାଇଗଣ ଆଉ ଗୋଟେ ଫଟୋ ଉଠେଇବି। ଭିଡିଓ କରୁଛୁ ବା?
ନା, ଫଟୋ ଆଗ, ଫଟୋ।
ଦିଅ ଦିଅ।
ଏ ଭାଇ, ମାଛ କିଛି ନଥିବ।
କାହିଁକି?
ଏ ଆଉ ଟିକେ ନିଆଁ ନେଇ ଭିତରେ ପଡିଥାନ୍ତା।
ନା, ନାଇଁ।
ରହିବ କୁଆଡେ? ନିଆଁ କଣ କଲେ ରହିବ? ବାଇଗଣ କଣ, ବାଇଗଣ ବାପା ବି ରହିବନି ତା ଭିତରେ।
ଭାଇ, ଇଏ ଫାଇନାଲି ଆମର ଆସିଲେ ତୋଫାନ ବାବୁ।
ଏ ମାଛ କି ଏଇଠି ଥୋଇଲେ ମାଛ କିଛି ହବନି।
କଣ ଯେ?
ମାଛ କିଛି ହବନି।
ସିଝିବନି?
ନା, ସିଝିଲେ ଲାଭ କଣ? ପୋଡିଆ କଥା ନା, ସିଝିବ କଣ? ମାଛ ତ ବାମ୍ଫରେ ସିଝିଯିବ।
ପୋଡିଯିବ ନା, କୁଆ ହେଇଯିବ।
ନାଇଁ, କୁଆ ହେଲେ ଲାଭ କଣ?
ଆରେ କୁଆ ହେଲେ ଲାଭ ନାହିଁ, ସିଝିଲେ ଲାଭ ନାହିଁ। ଆରେ କେଡ଼େ ପାଠ ପଢୁଛ।
ଏଇ ଫାଳ ହେଲା, ସେଇଥିରେ ଲାଷ୍ଟ ଯାଏଁ ସେଇଥିବ।
କହିଲା ଓଲଟା ହବନି, କାଲୁଆ କହିଲା ଓଲଟା ହବନି।
କଣ ଯେ ଓଲଟା ହବନି?
ମାଛ ସବୁ ପଲଟିଆ ହବ, କିଛି ହବନି।
ମାଛ।
ଦେଖ ଏତ ଦେଖ, ଟୋଟାଲି କଞ୍ଚା ତ। ହଁ।
ଆରେ ଉପରକୁ ନେ, ଉପରକୁ ନେ ତାହେଲେ।
ଉପରୁ କୋଉ ଉପରୁ ନେ? ରହୁନା। ଆଉ ଗୋଟେ କାଠି ସବୁ ଜାଗ ନେଇ ବଇଛି।
କାଲି କାଠି ସରିଗଲା, ତମ କାଠିଟା ଦିଅ।
ଦିଟା ବାଇଗଣ, ବାଇଗଣ ତ ମେନ କାଠି କାହିଁ?
ଆରେ ଚଟଣି ହବ।
ମାଛ ପଲଟିଆ କେମିତି? କାଠି ତ ନାହିଁ ଭାଇ, ତ ମାଛ ପଲଟିଆର ଭାଇ। ମାଛ ନ ପଲଟିଲେ ମାଛ ସେମିତି ରହିବ, କିଛି ଲାଭ ହବନି।
ମାଛ ସେ ରଡରେ ହବନି?
ନାଇଁ, ଏ ବଡ ମାଛ କଉ। ଏଇଠି ଦେଖ, ଏଇ ରଡ ଥାନ୍ତା ଖାଲି ପଡିଥାନ୍ତା।
ଏବେ ତ ରଡ ଅଛି, ପକଉନୁ। ମୋ ଗାଣ୍ଡି ଫିଟି ଯାଉଛି।
କେମିତି ଲାଗୁଛି? ବସୁନା ସେଠି, ସେଇଠି ବସୁନା। ଆ ତୋଫାନ ପାଖରେ ବସୁନା, ଏଇପଟେ। ହଁ, ସେଇପଟେ ମୁହଁ କରି ବସୁନା। ସେଇଠି ବସ, ସେଇଠି ବସ, ଏଇପଟକୁ ମୁହଁ କରି ବସିଲନି। ଓ, ଶୀତ ଦିନେ ଯୋଉ ପୋଡା।
କଣ?
ଶଳା।
କଣ ଆମେ ମାଛ ପୋଡିବୁ?
ମାଛ କହିଲା କଣ କହିଛି? ତିନି ଜଣ।
ଫ୍ଲାସ୍ କଣ କରୁଛୁ? ଫ୍ଲାସ୍ ଦରକାର ହଉଛି?
ଓହୋ, ଏତ କାଠ ଜଳିଛି।
କୋଉ କଥା?
ଏଇଠି ତ କାଠ।
ଆରେ ପଛ ଜଳିବ।
ଏଇଟା ଦେଖନ୍ତୁ ଡଙ୍ଗା।
ଆମକୁ ତ ନରମ ହେଲେ କିଛି ଭଲ ଲାଗୁନି।
ଓ।
ଆଉ ଗୋଟେ ବାଇଗଣ କୁଆଡ଼େ ହେଲା? ସେ ରଡ ଗୁଡା ମାଛ ଉପରେ ପକେଇ ଦଉଛି ଯୋଉଟା ଅଛି।
ପୋଡିଗଲାଣି?
ନା ନା, କଞ୍ଚା ଅଛି।
ଆରେ ବାଇଗଣ କଇଥା ହେଇଯିବ, ତାକୁ ଦେଖିକି ମୁଁ ତଥାପି ସୋରିଷ ତେଲ ରସୁଣ।
କଣ ତମ ଭଳିଆ ନା କଣ କଇଁଥା ବାଇଗଣ?
ମୋ ଭଳିଆ ତ ଜମା ପଡିବନି ଆଉ।
ଆଉ କଣ? ଇଆଡେ ମାଇଲେ।
ପୋଟି ଦଉନ।
ଆଉ କାଠ ଆଣିବା।
କାଠ ସେଠି କାଠ ବଳକା ହେଇଥାନ୍ତା।
କାଟ ବାବୁ ବାବୁକୁ ନେଇକି ଯା।
ମନ ଇଚ୍ଛା ଜାଳିଛ।
କଣ ମନେ ଲାଗିଲାନି ନିଆଁ, ମୁଁ ଲଗେଇଦେଲି ଆଉ କଣ।
ଲାଗିଲାନି ଏତେ ଜୋରେ।
ଏଇ ନିଆଁ ପୋଟି ଦେଲେ ହେଇଯିବ ପରା।
ନାଇଁ, ଆଳୁ
ନେ ବଡ ମାଛ ଟିକେ ଟାଇମ ଲାଗୁଛି।
ଆରେ ଚିକେନ ଭଳିଆ ନୁହଁ ପୁରା।
ଆରେ ଧୂଆଁ ତେଡ଼ିଆ ବାଜିଗଲା, ବର୍ତ୍ତମାନ ଗ୍ୟାସ୍ ଲାଗି ପଡ଼ିଲେ ଚଳିବ।
ନାଇଁ, ସେ ଭାଇ ପୋଡ଼ିବେ, ସେ ଭାଇ ପୋଡ଼ିଦେବେ।
କାଲୁ କାଲୁ
ମାଛ ପୋଡ଼ିଗଲାଣି।
ମାଛ ବର୍ତ୍ତମାନ ପୋଡା
ପୋଡ଼ିଗଲାଣି ନା?
ପୋଡ଼ିଗଲାଣି।
ସ୍ମେଲ, ଯୋଉ ସ୍ମୋକି ସ୍ମେଲ ନେଇଗଲା।
ଏ ପଲଟି ଗଲା।
ମାଛ ପୋଡ଼ିଗଲାଣି ବର୍ତ୍ତମାନ।
ଯଦି ନ ପଡିଥିବ କୋଉ ଜାଗା ଗ୍ୟାସ୍ ଲାଗି ପଡିଥିବ।
ନାଇଁ, ପୋଡି ହିଁ ନଥିବ ମାଛ।
ଇଏ କଣ କୋଉଠୁ ଆଣିଥିଲ?
ଏ ଆମେ ସିଆଡୁ ଆଣିକି ଆସିଥିଲୁ।
ଗାଁକୁ ପାଇଥିଲି ଆମର ଆଉ
କୋଉ ଗାଁରୁ? ହଁ କରେ। ତୋ ଭଳିଆ ଚୁପା ସଂସାରରେ କେହି ନାହାନ୍ତି।
ସେ କୋଠଶଳା, ସେ କୋଠଶଳା ବାବୁ, କୋଠଶଳା।
ଭାଇ ହେବେ ଯେ ଭାଇ ଆଉ କହିବେନି ଭାଇ ବୋଲି।
ଆଉ କୁଆଡେ ଭାଇ?
ତମେ ତାଙ୍କର କଣ ଅଛି ଆଉ କହିବେ ନା।
ଆଉ କହିବେ କୁଆଡେ? ଶଳା ମାରିଲେ ପୁଣି ଅଖଲେ ହେଇଯିବ।
ମାଛ ପୋଡ଼ିଗଲାଣି।
ବାଇଗଣ ହବ ଯେ କିନ୍ତୁ ମାଛଟା ଟିକେ ରହିଲା।
ଗୋଟାଏ ଅଧା ହେଇଗଲା।
ନାଇଁ, ମାଛ ପୋଡ଼ିଗଲାଣି।
ମାଛ ହେଇଯିବ, ମାଛ ହେଇଯିବ, ଟାଇମ ନାଇଁ, ମାଛ ହେଇନି, ପୋଡ଼ିଗଲା।
ନାଇଁ, ପୋଡ଼ିଗଲାଣି ପୁରା କହିଲି।
ନାଇଁ ରେ, ଏଇ ଦେଖୁନ ଏଗୁଡା ହାତ ପଶୁନି ଟୋଟାଲ।
ପଶୁନି
ନାଇଁ,
କଣ ହାତ ପଶୁନି?
ସବୁ ଜିନିଷ ହାତ ପଶେ।
ହେ କାଲୁ ଭାଇ, ଟିକେ ବାଗେଇକି।
ମାଛ ହେଇନି, ଏଇ ମାଛ ହେଇନି।
କାଲୁ ଭାଇ, କାଲୁ ଭାଇ, କାଲୁ ଭାଇ,
ଜାଳି
ଆରେ ସେ ମାଛ ପୁରା ଜିଅନ୍ତା ଅଛି।
ସେ ଦେଖୁନା, ମୁଁ କହୁଛି।
ଆଉ ଜଳିଗଲା, ଆମେ ଜାଣିଲୁ ପବନ ଏପଟେ ହେଇଛି, ଏଇଠି ଏଇଟା ବି ହେଇଛି, କିନ୍ତୁ ଏପଟେ ଦେଖ।
ଆଉ ଜଳଉଥିଲ ଆଉ।
ସେ ହେଇନି, ପଲଟି ଆଉ।
କାଲୁ ଭାଇ, ତମର ଓପିନିଅନ କଣ ଅଛି?
ଭାଇ, ଏ ଟୋଟାଲ ତମେ ଅଖାଡୁଆ
ହଁ,
ଏଇଠି ହବ, ଆଉ କିଛି ହୁଏନି।
କିଛି ଜାଣିନ।
କହୁନାହାନ୍ତି ବୁଲୁ ବାବୁ। ଦିଆସିଲି ତ ଆପଣଙ୍କ ପାଖରେ।
ସୋରିଷ ତେଲ ପକେଇକି ଫଟକେଇ ନହେଲେ ହେଇନଥାନ୍ତା।
ଭାଇ, ଆପଣଙ୍କ ନାଁଟା କଣ?
ଜାଣିବି ତମ ନାଁ କହୁଛି। ମୋ ନା ବିଶେଷ।
ହୁଁ, ହଁ, ବିଶେଷ।
ବିଶେଷ।
ଆପଣଙ୍କ ରାତିରେ ଏଇଠି ଶୋଇବେ?
ହଁ, ଶୋଇବା ପାଇଁ ତ ସଜ ହେଇଛି।
ନାଇଁ, ସବୁବେଳେ ରହୁଛନ୍ତି ଏଇଠି?
ସବୁ ନା, ମୁଁ ତ ଘର ଏଇଠି ଆଉ।
ନାଇଁ, ଘର ଏଇଠି ଯେ ଡଙ୍ଗାରେ ସବୁବେଳେ ରହୁଛନ୍ତି। ବେଶିଲାରି ଗୋଟେ ୟାରା।
ହୁଁ।
କାହାକୁ ଡାକୁଛ?
କଣ କିଏ ଫଟୋ ଫଟୋ ଉଠଉଥିଲେ ତାଙ୍କୁ ଡାକ।
ହେ ନେ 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 ନେ।
ହଁ, ଡାକୁଛି। ହଁ, ସେ ଯାଉଛି ଉଠେଇବ, ଉଠେଇବ, ଯା ଉଠେଇବୁ ଯା।
ଚକଡ଼ା ଛାଡ, ଚକଟ ଚକଟ।
ଆରେ ସେ ଭାଇଙ୍କ ପାଖକୁ ଯା। ଏଇ
ହେଇଗଲା।
ହଁ, ହେଇନି ଯେ ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଆଉ। ଆସ୍ତେ।
ଟିକେ ପାଣି ରଖିବେ।
ହଁ, ପାଣି ତ ରଖା ବି, ଖାଲି କଷା ହଉଛି ଏଇ
ତମେ ପିଇବନି ବା?
ନା,
ତାପରେ ଚାରି ଗୋଟେ ଗ୍ଲାସ ପଳେଇଲା, ମାନେ ଗୋଟେ ଗ୍ଲାସ ହବ।
ଏଇ ପବନରେ ତ ଭାରି ଟେନସନ।
ଗୋଟେ ସେ ଆଗରେ ଗଳେଇ ଦବ, ସେ ଆଗରେ ଗଳେଇ ଦବ। ନାଇଁ, ସେମିତି ହବ। ଏଠିକି ପଡ଼ିଲେ ଦେଖ
ଆଉ ପାଣି ଗୋଟେ ଦେଲୁ।
ହୁଁ,
ଏଠିକି।
ଏଡ଼େ ଏଡ଼େ କଣ କରୁଛୁ? ଏଥର ପାଣି ଦିଆହବ।
ହୁଁ,
ଆଳୁ ଅଧା ସିଝିଗଲାଣି।
ସେ କଣଟା ଯେ କଣ କରିବେ ସେଠି?
ଗୋଟେ ଗ୍ଲାସ ଅଟେଇ ଦେଲା ତ।
କାଲି 7ଟା ଆଣିଥିଲ ପରା।
ଗୋଟେ କଣା ବାହାରିଲା।
ଗୋଟେ କଣା ବାହାରିଲା।
କଣା ବାହାରିଲା କି?
ଏଇ ଗ୍ଲାସ ଫଲ୍ସ ହବା କଥା ନୁହଁ।
ଏଇଟା ନେ, ଏଇଟା ନେ।
ବାବୁନା, ଏଇଟା କେମିତି କରିବୁ କହିଲୁ?
କୋଉଟା?
ଏଇଟା ବାଗରେ ଥୋଇଲୁ କୋଉଠି?
ହଁ, ତେଲଟା କି?
ତେଲଟା
ଅଦା ଢାଳି ଦେଇଛି, ଅଳ୍ପ ଖଣ୍ଡ ଅଛି। କାଲି ପାଇଁ ରୋଷେଇ ହେଇପାରିନି ହଇରାଣ। ରେଟ୍ ବହୁତ ରେଟ୍ ଅଛି, ସୋରିଷ ରେଟ୍ ଢାଳି ଅସୁବିଧା। କୋଉଠି ଥୋଇଲୁ ଆଗରେ?
ଗୋଟେ ପଲିଥିନରେ ପୁରେଇ ଦେ।
କିଛି ହବନି।
ବାଗେରେ ଥୋ, ପୁଣି କିଛି ହବନି ପୁଣି ଜାଣିଲୁ ତ ସବୁ କାମ ତ ଭେଣେଇର ସବୁ କାଟିଛି ଅବାଗିଆରେ।
କଣ କହନ୍ତି, ବୁଲୁ କାଟିଛି?
ନା, କାଲୁ
କିଛି ହେଲା, ଇଏ ତାକୁ ଭଲ ସାଇଜ କରିଦିଅ, ଘୋଡେଇ ଦିଅ।
ହେଇଯିବ ବା, ଏଥର ପାଣି ଆଉ ଦିଅନି। ହେ ଟିକେ।
ଫୁଟିଲା ଭାତ ପୁରା।
ହଁ, ହଉ।
ଆଉ ଗୋଟେ।
ବେଶୀ ଝୋଳ ରଖ।
ନା, ଜାଣିନୁ।
କଙ୍କଡ଼ା ସିଝିବ, ଆଳୁ ସିଝିବ।
ହୁଁ, ଆଳୁ ସିଝି ଯାଇଛି।
ଆଳୁ ଅଧା ସିଝିଗଲାଣି।
ଅଧା ସିଝି ସବୁ।
କଙ୍କଡ଼ା
ଆଳୁ କଙ୍କଡା ତ ଏକା ବେଳକେ ପଇଲା, ଆଉ ଦିଟା ଖଣ୍ଡେ ପାଣି ଦେଇଦେଲେ ହେଇଯିବ।
ନା, ଆଉ କାଇଁ ଦବ ଯେ? ନା, ଗୋଟେ ଦବ, ଗୋଟେ ଦେଇଦିଅ।
ଏଇ ସେ ଆଳୁ ଏଇନା ଭିଡି ଦବନି, ତାର ଗରମ ମସଲା ଫସଲା ସବୁ ଦିଆହବ।
ଥାଉ, ସେଇଟା ଥାଉ, ଆଉ ଦିଅନି। କିଛି ଆଉ ଦିଅନି।
ଆଉ ଲୁଣ ଗୋଟେ, ଲୁଣ କିଛି ନାହିଁ।
ଆଉ।
ବାସ୍, ପାଇଲା।
ସେ ଗୋଟେ ଥର ଯାହା ହବ ଆଉ।
ବେଶୀ ଦିଅନି।
ନା, ଏତିକି ଦିଆ ହେଇତ ଠିକ।
ଆଉ ଘୋଡେଇ ଦିଅ।
ଘୋଡେଇ ଦବା, ତାପରେ ଗରମ ମସଲା ଫସଲା ଦିଆହବ, ଡାଲଚିନି ଗୁଣ୍ଡ ଦିଆହବ।
ଡାଲଚିନି ମାରିବେନି। ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ଇଏ ବାବୁନା, ସେ ଭିତରେ ଯୋଉ ଲଙ୍କା ଅଛି, ଲଙ୍କା ସେ ଭିତରେ। ହଁ, କଞ୍ଚା ଲଙ୍କା ଦି ଚାରିଟା ଦରକାର, ଆଉ ଲୁଣ ଦରକାର।
ଆଉ ସୋରିଷ ତେଲ ଟିକେ ମାର, ବାସ୍ନା ହେଲାନି। ସୋରିଷ ତେଲ ଟିକେ ପଡିବ ନା, ଆଉ ସୋରିଷ ତେଲ ଟିକେ ଅଧିକ ପକେଇବ, ଆଉ ସୋରିଷ ତେଲ ଟା ଫ୍ଲେଭର ଆସିବା ଦରକାର ନା। ଆଉ ସୋରିଷ ତେଲ।
ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇଥିରୁ ପୋଡିକି ଚକଡିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ।
ଲଙ୍କା ପାଗଟା ସାଙ୍ଗେ ସାଙ୍ଗେ ନାଇଁ, ଅଧଘଣ୍ଟା ହେଲାଣି ପଡିଛି।
ଲଙ୍କା ପାଇବନି।
ଲଙ୍କା ନାହିଁ, ଖରାପ ହଉଛି, କଞ୍ଚା ଲଙ୍କା ନାହିଁ।
କାଲ ଭାଇ, ଇଏ
ଦିଟା କଣ ଗୋଟେ ନାଇଁ, କଞ୍ଚା ଲଙ୍କା ତରକାରୀ ପଇଲା ବା ଗୁଣ୍ଡ ଲଙ୍କା ଆଣିନା ତମେ।
ଇଏ ବାବୁ କୋଉ ଘଡିକି ନବ ପେଡିକି ନବ।
ଏଠି ଯାଉଛନ୍ତି ଏଠି।
ମାନେ ରୋଷେଇ ସରିଲା?
ନାଇଁ, ସରିନି।
ରୋଷେଇ ସରିଲା 11:20ରେ କମ୍ପ୍ଲିଟ ରୋଷେଇ। ଭଲ ଲାଗୁଛି?
ସକାଳେ ଭାଇ ମୁଣ୍ଡ ଖରାପ ହବନି?
ଏଇଟା ଟେଷ୍ଟ ଅଛି, ଏଇଟା
ସକାଳେ ଭାଇ ଠିଆ ହେଇପାରିନି ଏଠି, ଏତେ ଏଟା କଷା ନିଆଁଟା ଲାଗିଥିଲେ ଭଲ।
ଏଇଟା କାଇଁ ରଖିଲେ? ଏଇଟା ତ ଫୋପାଡ଼ି ଦେଇଥାନ୍ତ।
ନିଆଁ ଲାଗିଲେ ବସି
ଥଣ୍ଡା ହେଇଗଲାଣି।
ଶୋଇଯାଉ ନା ତଳେ।
ଲୁଣ ପଡିବ, ସେଥିରେ ବି ଲୁଣ ପଡିବ।
ମାଛ ମୁଣ୍ଡରେ, ମାଛ ମୁଣ୍ଡରେ ପଡିନି, ପକେଇବା।
ହଁ, ଲୁଣ ହେଇଯାଇଛି।
ରଖିବି, ରଖିବି।
ହୁଁ, ଏଇଟା ରେଡି, ଲୁଣ ପଡିଗଲା, ରେଡି।
ସୋରିଷ ତେଲ ଟିକେ ପକଉନ।
ସୋରିଷ ତେଲ ଏଇଟା ପଡିଛି।
କୋଉଥିରେ ପଡିଛି?
ଏଇଟା ଭଲ ଅଛି, ଏଇଟା
ପରଫେକ୍ଟ ହେଲା ନା? ଟିକେ ଲୁଣିଆ ହେଲା। ସେଠି ଗୋଟେ ଦେଲୁ ଆଉ ଏ ଶୁଭ।
ଲୁଣ ଦେବି?
ନାଇଁ।
ନା, ଠିକ।
ନାଇଁ, ଟିକେ ଲୁଣିଆ ହେଇଛି।
ଆଉ ଦେ, ଆଉ ଦେ, ଆଉ ଦେ।
ଟିକେ ଲୁଣିଆ ହେଇଛି।
ଆଉ ଦେବି?
ଆଉ ଦଉନୁ।
ଲୁଣ ତ ସେଥିରେ।
ଗ୍ୟାସ୍ କମେଇ ଦେଲେ କି ଭାଇ?
ଆରେ ସେ ଅଲଗା ଲାଗୁଛି।
ନାଇଁ, ଠିକ ଅଛି।
ତମେ ଖାଇବ।
ସୋରିଷ ତେଲ ପକେଇଲୁ।
ଆଉ ସୋରିଷ ତେଲ
ଟେଷ୍ଟି ଜିନିଷ।
ରସୁଣ ବାସ୍ନା।
ପୋଡ଼ିବି ଚାଟ ନିଆଁରେ ପକେଇବି ଚିକେନ।
ଆଉ ତା ଦେହରେ କାଇଁ ପୁରା ତା ଦେହରେ ହାତ ପୁରେଇବୁନି, ଆଉ ବାବୁ ତା ଦେହରେ କାଇଁ ହାତ ପୁରେଇବୁ? ଜଗନ୍ନାଥ ନ ଖାଇଲାଣି।
ଗୋଟେ।